ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ମହାନ୍ତିପଲ୍ଲୀ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଧାନ ଜମିରେ ଅଜଣା ରୋଗ ବ୍ୟାପି ଲାଗିଛି। ତେବେ ଏହି ରୋଗ ଚକଡ଼ା ରୋଗ ବୋଲି ଏକ ପ୍ରକାରର ନିଶ୍ଚିତ ବୋଲି ଲୋକଙ୍କଠାରୁ ଶୁଣାଯାଉଛି। ଧାନ ଜମିର ଅଧିକାଂଶ ସ୍ଥାନରେ ଧାନ ଗଛ ହଳଦିଆ ଦେଖାଯିବା ସହିତ ମରିବା ଆରମ୍ଭ କଲାଣି। ତେବେ ମଧ୍ୟଖଣ୍ଡ ଗ୍ରାମର ବିଶ୍ୱନାଥ ପ୍ରଧାନ, ପ୍ରଶାନ୍ତ କୁମାର ବାରିକ ଦଶପଲ୍ଲା କୃଷି ବିଭାଗ ଅଫିସକୁ ଜଣାଇବା ପାଇଁ ଗତ ବୁଧବାର ଯାଇଥିଲେ। ମାତ୍ର କୃଷି ବିଭାଗ ଅଧିକାରୀ ଉପସ୍ଥିତ ନଥିବାରୁ ବଡ଼ ଦୁଃଖରେ ଘରକୁ ଫେରିଛନ୍ତି। ତାପରେ ଫୋନ୍ ମାଧ୍ୟମରେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କେହି ଦେଖିବାକୁ ଆସିନାହାନ୍ତି। ଶୁଣାଯାଏ, କୃଷି ବିଭାଗ ଅଧିକାରୀ ଅଧିକାଂଶ ସମୟରେ ଅଫିସରେ ରହୁନାହାନ୍ତି, ଯାହାଦ୍ୱାରା ଚାଷୀ ଆଜି ହଇରାଣ ହେବାକୁ ପଡ଼ିଛି ଓ ମୁଣ୍ଡରେ ହାତ ଦେଇ ଭଗବାନଙ୍କ ଭରସାରେ ଚାହିଁ ବସିଛି। ଏନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ତୁରନ୍ତ ପଦକ୍ଷେପ ନ ନେଲେ ଏହି ଚକଡ଼ା ପୋକର ରୋଗ ସମଗ୍ର ଅଞ୍ଚଳର ଧାନ ଜମି ନଷ୍ଟ କରିଯିବା କୌଣସି ଅସମ୍ଭବ ନୁହେଁ।
ଏଟା ଟିକେ ଦେଲ।
ମୋ ନାଁ ପ୍ରଶାନ୍ତ କୁମାର ବାରିକ, ମଧ୍ୟଖଣ୍ଡ, ଦଶପଲ୍ଲା, ନୟାଗଡ଼।
ଏଠି କ'ଣ ମାନେ ପ୍ରୋବ୍ଲେମ୍ କ'ଣ ହେଇଛି, ସମସ୍ୟା କ'ଣ ହେଇଛି ଧାନ ସେ ଭାଇଙ୍କୁ କହୁଛନ୍ତି ତାଙ୍କର?
ଏଇଟା ଚକଡ଼ା ହେଇଛି ବୋଲି ସମସ୍ତେ ଯିଏ ଯେମିତି ଆମେ ଯାହାକୁ ଫଟୋ ଉଠେଇକି ଛାଡ଼ିଲୁଣୁ କି ଆମର ଗାଁରେ ଯେଉଁମାନେ ଜାଣିବା ଶୁଣିବା ଲୋକ, ତାକୁ ଦେଖେଇବା ପରେ, ଫଟୋ ଦେଖେଇବା ପରେ ସେ କହୁଛନ୍ତି ଚକଡ଼ା ହେଇଛି। ଆମେ ତାର ତ ଚକଡ଼ାର ଲକ୍ଷଣ ଆମେ ଜାଣିନୁ ବିଲକୁଲ। ବୁଧବାର ଦିନ ଯାଇଥିଲୁ, ସେ ଭାଇ ଯାଇଥିଲେ, ମୁଁ ବି ଯାଇଥିଲି, ସାଙ୍ଗ ହେଇକି ଯାଇଥିଲୁ। କାହାକୁ ଅଫିସରେ ଦେଖିଲୁନୁ, ଗୋଟେ ରୁମ୍ ଖୋଲା ଥିଲା, କେହି ନଥିଲେ ଅଫିସରେ।
ଅଫିସରେ କେହି ଷ୍ଟାଫ୍ ନଥିଲେ?
ହଁ, କୃଷି ବିଭାଗ ଅଫିସକି ଯାଇଥିଲୁ, ଏଗ୍ରିକଲଚର ଅଫିସକି।
ହୁଁ ହୁଁ
କାହାକୁ ଦେଖିଲୁନୁ, ଆସିଲୁ। ଏଇଠି ତ ଏମିତି ବଢ଼ୁଛି କ'ଣ, ଆଜି ଟିକେ ହେଇଥିବ, ପରଦିନ ଟିକେ ହେଇଥିଲା, ବୁଧବାର ଦିନ ଟିକେ ହେଇଥିଲା।
ହୁଁ ହୁଁ
ଏବେ ଆଜିକି ଦେଖିଲା ବେଳକୁ ଚେକଡ଼ା ଚେକଡ଼ା ହେଇକି 12-14 ଜାଗା ହେଲାଣି ଆଉ କ'ଣ।
ଏକର ଜାଗାରେ 14 ଜାଗା, ମାନେ ଅଧା ଏକର ହେଇ
ହବ ବୋଲି ଆଶା କରୁଛ?
ଅଧିକ କ'ଣ, ଏଇ କେହି ତ ଧାନ କାଟିବୁନୁ ଆମେ।
ସବୁ ନଷ୍ଟ ହେଇଯିବ।
କିଛି ତା ପଡ଼ିଶା ଘର ମୋର, ତା ପଡ଼ିଶା ଘର, ଆଉ ଏଇଠି ମୋର 5-6 ଏକର ବିଲ, କେହି ଧାନ କାଟିବୁନୁ ଆଉ। ଏମିତି ହେଲେ ବଢ଼ିଲେ କ'ଣ କାଟିବୁ? ତାର ତ ପରଦିନ ବୁଧବାର ଦିନ କିଛି
3 ଦିନ 4 ଦିନ ହେଲା ଜଣେଇଲେଣି, ମାନେ ଜଣେଇ ସାରିଲେଣି, କିନ୍ତୁ କେହି ଆସିନାହାନ୍ତି।
କିଛି କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି, କିଛି ନାହିଁ, କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଗାଁ ମଧ୍ୟଖଣ୍ଡ, ଥାନା ଦଶପଲ୍ଲା, ବ୍ଲକ ଦଶପଲ୍ଲା।
କ'ଣ ହେଇଛି, କ'ଣ ତମର ହେଇଛି?
ଏଇ ବିଲରେ ଚାରିଥର ଆଜ୍ଞା ଔଷଧ ପକେଇଲିଣି, ତାକୁ ଷ୍ଟାଫ୍ ଜଣେ ଦେଖା ନାହିଁ। ଏମିତି ଥର ବହୁତ ଦୁଃଖ ଲାଗୁଛି ଆଜ୍ଞା। ବିଷ ଖାଇ ମରିବ ମନ ହେଉଛି। କେହି ଜଣେ ଷ୍ଟାଫ୍ ଯାଇଥିଲୁ ଯେ କ'ଣ କିଏ ଅଛନ୍ତି କିଏ ବି ଜାଣିନି, ପଲ୍ଲବୀ ନା କ'ଣ କହିଲେ, ସିଏ ଅଛନ୍ତି, ଆସିଲେ, ଆସିକି ଆସୁନାହାନ୍ତି। ଆଠୁ ଆମେ ଦିନେ ଫେରିକି ଶୁକ୍ରବାର ବୁଧବାର ଦିନ ଫେରିକି ଆସିଲୁ, ଅଫିସକୁ ଯାଇଥିଲୁ ଯେ କାଲି ଦିନେ ଛାଡ଼ିକି ଆସି ଦେଖିଲା ଆସିକି ବିଲ ଗୁଡ଼ା ସବୁ ନଷ୍ଟ ହେଇଗଲା।
ରୋଗ କ'ଣ ବୋଲି ଭାବିଛ?
ରୋଗ ବୋଲେ ଆମେ କ'ଣ ଆଣିବୁ? ଚଷା ଲୋକ ତ, ଆମେ କ'ଣ ଆଣିବୁ?
ମାନେ ଅଫିସର
ଷ୍ଟାଫ୍ ଦେଖା ନାହିଁ, ଆମେ ତ ମନ ଇଚ୍ଛା ଜାଣିକି ମୁଁ 5-7 ଔଷଧ ପକେଇଲିଣି।
ଉପରିସ୍ଥ ଅଫିସର କେହି ଆସିନାହାନ୍ତି?
କେହି ଆସିନାହାନ୍ତି, ଜଣେ ଆସିନାହାନ୍ତି କେହି ଏଠିକି।
ଏଇଟା ରୋଗ କ'ଣ ବୋଲି ତମେ ଭାବୁଛ, କୋଉଟା କ'ଣ?
ଆସିନାହାନ୍ତି କି ରୋଗ ବୋଲି ମୁଁ କିଛି ଜାଣିନି ଆଜ୍ଞା, କିଛି ରୋଗ ବୋଲି ଜାଣିନି। 2-4 ଥର ଆଠୁ ସାଢ଼େ ଶୁଣିକି ଆଣିକି ପକେଇଛି ଖାଲି, ଆଉ କ'ଣ।
କ'ଣ ରୋଗ ବୋଲି ଶୁଣୁଛ କ'ଣ?
ଏବେ କ'ଣ କହୁଛନ୍ତି ଚକଡ଼ା ପୋକ ହେଲେ ବି କହୁଛନ୍ତି, କ'ଣ ବିପିଏଚ୍ ବୋଲି କହୁଛନ୍ତି। ମୁଁ ତ କିଛି ଜାଣିପାରୁନି ବିପିଏଚ୍ କ'ଣ, ଫିପିଏଚ୍ କ'ଣ, ହେରା କ'ଣ, ଆମେ ତ କିଛି ଜାଣିନୁ କିଛି ନା।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।